କଲେଜ ଟାଇମ୍ର ଡ୍ରେସ୍ ଏଟା ବହୁତ ଦିନ ପରେ ଅଗେନ୍ ବେବିକୁ ରିସିଭ୍ କରିବା ପାଇଁ ଛୁଆ ପାଇଁ ହଉଛି, ପୂଜା ପାଇଁ ଆଉ କିଛି ହଉନି। ଆଇ ଚାଲି ଚାଲିକା ଆସୁଛନ୍ତି। ଯାଇ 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 ଏମିତି ବେବି ଘରକୁ ଆସିବ ତ ଚାଲିଛି ଡେକୋରେସନ।
Oh my God.
ହେଲା ଆଉ ହେଇଗଲା। ଗୋଟେ ସେକେଣ୍ଡ ବି ଛୁନା।
ଝଗଡ଼ା କରିବନି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome and welcome back to another vlog. ତ ଆଜି ହେଉଛି ବେବିକୁ ଘରକୁ ଅଣା ହେବ ଆଣ୍ଡ ସକାଳୁ କାଲି ଆମେ ପୁରା ଦିନ ଇଭିନିଂରେ ଯାଇକି ତା ପାଇଁ welcome ବଗେରା ଯେଉଁ ଯାହା ବି ଜିନିଷ ଆମେ କିଣିଥିଲୁ। ତ ଆଜି ବେବି ଘରକୁ ଆସିବ। ତ ଏବେ ମୁଁ ରେଡ଼ି ହେଉଛି, ମିନ୍ ମାଉସୀ ଘରକୁ ଯିବା, ସେଠି ଆମେ ଟିକେ ଡେକୋରେସନ୍ ବଗେରା କରିବା ଆଣ୍ଡ ବେବିର welcome କରିବା, ପୂଜାର ବି welcome କରିବା। ତ ଚାଲ ଫଟାଫଟ ଆମେ ରେଡ଼ି ହେଇଯିବା। ତାପରେ ଆଉ ଥଣ୍ଡା ପଡ଼ିଲାଣି, ସ୍କିନ୍ ପୁରା ମୋର ଦେଖ ଗୁଡ଼ା ସବୁ ଡ୍ରାଏ ହେଇଗଲାଣି। ତ ଚାଲ ଟିକେ ସ୍କିନ୍ କେୟାର କରିକି ଫଟାଫଟ ବାହାରିକି ଆଗ ମଇଶ୍ଚରାଇଜର ଲଗେଇବା। ଆଗେନ୍ ଏମୋଲିନ୍ ୟୁଜ୍ କରୁଛି ମୁଁ। ଖୁସି ବି ବାହାରୁଛି ଯିବା ପାଇଁ। ଆଉ ଆମେ ମୋ ମାଆଙ୍କୁ ବି ଫୋନ୍ କରିକି ଡାକିଲି କି ଆସ, ଆମେ ବେବିକୁ ଘରକୁ ଆଣିଛେ। ତ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ୟୁଜ୍ କରିବା ସନସ୍କ୍ରିନ୍, ଆକ୍ୱାଲୋଜିକାର ୟୁଜ୍ କରୁଛି। ଫିଙ୍ଗର୍ସ ପଡ଼ିଗଲା। ତ ବଡି ପାଇଁ ମୁଁ ୟୁଜ୍ କରୁଛି ଏଇ ସନସ୍କ୍ରିନ୍ଟା। ଏଇଟା ମୋତେ ପିଆରରେ ମିଳିଥିଲା ସନସ୍କ୍ରିନ୍ଟା, ୟୁଥିକାର ସନସ୍କ୍ରିନ୍ଟା। ତ ଏଇଟା ଆମେ ବଡ଼ିରେ ୟୁଜ୍ କରିବା। ୱିଣ୍ଟରରେ ବିନା ମଇଶ୍ଚରାଇଜରରେ ବାହାରିବା ବହୁତ ମୁସ୍କିଲ। ଏବେ ମୁଁ ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ବହୁତ ଲାଇକ୍ କଲେଜ ଟାଇମ୍ର ଡ୍ରେସ୍। ଏଇଟା ବହୁତ ଦିନ ପରେ ମୁଁ ପିନ୍ଧିଲି। ବହୁତ ମାନେ ଗନ୍ଦା ବି ହେଇଛି, ବଟ୍ ମୁଁ ସଡନ୍ ଲେଖା ହେଲା ତ ମୁଁ ପିନ୍ଧିଲି। ମୋ ସହିତ ବାଇ ଦ ଖୁସି ବି ଯାଉଛି। ତ ଚାଲ ଏବେ ଫଟାଫଟ ଆମେ ମିନ୍ ମାଉସୀ ଘରକୁ ଯିବା। ପ୍ରୀତି ବନେଇଛି, ଆସିଲା ବେଳକୁ ରଙ୍ଗୋଲି ବନେଇ ଦେଇଛି, welcome baby boy. ତ ଏଗୁଡ଼ାକୁ ବି ଆମେ ଟିକେ ଡେକୋରେସନ୍ କରିବା। ଆଉ ଏଇଠି ରଙ୍ଗୋଲିଟା ବନା ହେଇଛି। ଚାଲ ଦେଖିବା ଭିତରେ ସେ କ'ଣ କ'ଣ କରିଛି। ତ ଏଇଠି ଆମର ଡେକୋରେସନ୍ ଚାଲିଛି, ବାଲୁନ୍ସ ବଗେରା। ଆଉ ଏଇଠି ଲେଖା ହେଇଛି ଦେଖ, ଏଇଟା ଆମେ କାଲି କିଣିକି ଗୋଟେ ସବୁ ଆଣିଥିଲେ ଯେଉଁ welcome baby. ଆଉ ଏଗୁଡ଼ା ସବୁ ଲଗା ହବ ବେଲୁନ୍ସ ଗୁଡ଼ାକ। ପ୍ରୀତି ବାହାରେ ଗଲା ଫୁଲ ସଜେଇବା ପାଇଁ। ଏଇଠି ଶକ୍ତି ବସିକି ଫୁଲଉଛି ବେଲୁନ୍ସ ଗୁଡ଼ାକ। ତ ଚାଲ ଏଠି ବେଲୁନ୍ ଡେକୋରେସନ୍ କରିବା। ଆଉ ଦେଖ କେତେ ସାରା ବେଲୁନ୍ସ, ବେଲୁନ୍ସ। ତ ଏବେ ଆମର ଚାଲିଛି ଡେକୋରେସନ୍ ଜୋରଦାର ସେ, କାହିଁକିନା ତାର ଆସିବା ଟାଇମ୍ ହେଇଗଲାଣି। ସମସ୍ତେ ଲେଟ୍ରୁ ବି ହସ୍ପିଟାଲରୁ ଆସିଲେ ନା। ଏଇଠି ଆମର ବେବି ଶୋଇବ। ନା ନା, ଆସିନାହାନ୍ତି।
ଏଇଠି ଲିଜାନି ଡେକୋରେସନ କରୁଛି।
ନାନୀ ଡେକୋରେସନ୍ କରୁଛି, ଲିଜା ନାନୀ ଡେକୋରେସନ୍ କରୁଛି।
ସେ କଣ ଏଇ ଘରକୁ ଶୋଇ ଏଇ ଘରକୁ ଯିବେ କି?
ଏଠି ଛୁଆ ପାଇଁ, ଏଇଟା ସବୁ ଛୁଆ ପାଇଁ ହଉଛି, ପୂଜା ପାଇଁ ଆଉ କିଛି ହଉନି। ଏବେ ଆମର ଫାଇନାଲ ଡେକୋରେସନ୍ ସରି ସାରିଛି। ଏଇଠି ଆମର ବେବିକୁ ଶୁଆ ହବ ୟା ଭିତରେ। ଏଇଠି ଗୋଟେ ରୋଜଟା ତାକୁ ଦିଆହବ। ଆମର ଗୋଟେ ଗୋଟେ ଲେଟର ଖସି ଚାଲୁଛି, ବି ଆଉ ଏ ଭିତରେ ଗ୍ୟାପ୍ ବି ହେଇଯାଇଛି, ବଟ୍ ଚାଲ ଟିକେ ଆଡ଼ଜଷ୍ଟ କରିତେ ହବ। ଝାଡ଼ୁ ଫାଡ଼ୁ ଚାଲିଛି। ଆଉ ଏଠି ଆମ ଘରର ମା ମାନେ ସମସ୍ତେ ଏଇଠି ଅଛନ୍ତି। ଏକ୍ସାଇଟେଡ୍ ବେବିକୁ ରିସିଭ୍ କରିବା ପାଇଁ? ଏକ୍ସାଇଟେଡ୍ ତ?
ପୁରା ଏକ୍ସାଇଟେଡ୍।
ଠିକ୍ ଅଛି। ଏଇଠି ଝୁଣ୍ଡି ବି ସଫା କରୁଛନ୍ତି।
ଆଚ୍ଛା, ଆଇ କଥା।
ଆଇ ଯେତେ ହେଲେ ବି ଛୁଆଟା ଝୁନ୍ଦିକୁ ଝୁନ୍ଦି ହିଁ ଡାକିବ। ଆମ
ବାବା, ସିଏ ଲିଟୁଆ ମତେ କାଲି ଝୁଣ୍ଡି ବୋଲି ଡାକିଲା।
ଝୁନ୍ଦିଙ୍କ ନାଁ କମ୍ପଲସରି, I ନୁହଁ, ଝୁନ୍ଦି ଝୁନ୍ଦି।
ଆଇ ଜେଜେ ଆଇ ଯାହା ହେଲେ ବି ସିଏ ଝୁଣ୍ଡି।
ଝୁନ୍ଦି।
ଝୁଣ୍ଡି ସରକାରୀ ଯାଏ, ସରକାରୀ ଘର, ସରକାରୀ ଜାଗା।
ଝୁନ୍ଦିଙ୍କ ଜବ୍ ହଉଛି ସରକାରୀ, ଯାହା ନାଁ ହଉଛି ଝୁନ୍ଦି।
ପରିବା ଭିତରେ ଆଳୁ, ଜାଗା ଭିତରେ ସରକାରୀ।
ଏଇଠି ଦେଖ ଆମର ଡେକୋରେସନ ସବୁ ହେଇଛି, ଏମିତିକା ପ୍ରିପାରେସନ। ଭଲ ଡ୍ରେସଟେ ପିନ୍ଧେ। ଇଏ ଦେଖ ଆମ ଡେକୋରେସନ ବେବିର welcome ପାଇଁ। ଦେଖ welcome baby, ସେଠି ହାର୍ଟ ସବୁ ବନିଛି। ଆଇ ଚାଲି ଚାଲିକା ଆସୁଛନ୍ତି। ମାଉସୀଙ୍କ ଆଖି ଫୁଲିଗଲା।
ଟିକେ ସଜ ହୁଏର।
ହାଁ।
ଟିକେ ସଜ ହୁଏର।
ଯାଅ ସଜ ହୁଅ।
ଏଇଟା ତ ଏପଟେ ସେମିତି ଚାଲି ଚାଲିକା ଚାଲି ଚାଲିକା ଯିବ, ଯାଇ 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 ଏମିତି ଏଣ୍ଟ୍ରି ନେଇକି ଏଇଠି ଆମର ରୁମ୍ରେ ବେବିର welcome, ମା ବାହାରେ ମାର welcome. କବାଟ ଖୋଲ।
Oh my God. Welcome, baby.
Welcome. ତୁମେ ଟିକେ ଖାଅ, ମା ବାପା ବନିଲ ଆଉ ମମ୍ ଡାଡ୍।
ଖୁସିର ପୁଅ।
ମମ୍ ଡାଡ, ଛୁଆ ନେଇକି ଝଗଡା କରିବନି।
ଛୁଆ ପାଇଁ ଝଗଡ଼ା ହବନି, ଛୁଆ ପଡ଼ିବେ, ନାଚିବେ, କୁଦିବେ।
ଛୁଆ ପାଇଁ ଇଏ ତାପରେ ଛୁଆ କରିଦେଲୁ କଣ ପାଇଁ, ସିଏ ତାଇ କରିବ ମିଟି ପିଟି।
ହେଲା।
ଆମର ଏଇନା ଗ୍ଲେଜ୍ ପିନ୍ଧିବ ଗୋଟେ ସେକେଣ୍ଡ। ଛୁନା ବେବି ଏଇଲା ଅନେଇଲା, ଏଇଲା ଅନେଇଲା।
ଏଇ ଲାଜ
ଏ ବାବା, ଏଇ ଆମ ବୁବୁ ବାବା ଗ୍ଲେଜ୍ ପିନ୍ଧିବ। ତା ନା ଏଥିରେ ଯାହା ହଉ ରୁ ଲେଖା ହେଇନି, ନହେଲେ ତା ନା ତାକୁ ରୁ ବାବା ଡାକିଥାନ୍ତେ। ଟିକେ କଣ ଗୋଟେ ରିଅଲ ନା କ'ଣ ଲେଖାଛି, ରୋଲ ନା କ'ଣ ଲେଖା, ରୋର ମାନେ ଦହାଡ଼ିବା।
କଣ ଲେଖାହେଇଛି?
ସେ ନିଜେ ଗୋଡ଼କୁ ପ୍ରେସର ଦେଇକି ଉପରକୁ ଯାଉଛି। ସେ ବହୁତ ତାକତବର ନାଇଁ, ପୁରା ପହଲୱାନ।
ଅମରେନ୍ଦ୍ର।
ନା କେକେ ନା।
କମରେନ୍ଦ୍ର।
କମରେନ୍ଦ୍ର ବାହୁ, କମରେନ୍ଦ୍ର ବାହୁ ତାକୁ ଏମିତି ଟେକିଦବ, हमारे घर आया है। ହସୁଛି ସେ। ଏବେ ଆମ ବେବି କ୍ୟାପ୍ ପିନ୍ଧିବ। ଏଇଟା ଆଉ ଗୋଟେ, ଏଇନା ତା ଡ୍ରେସର ମାରିବାକୁ କିଛି ରହିବନି।
ବାବା, ଭଲ ଲାଗୁନି।
ପ୍ରୀତି ମାଉସୀ ମୁହଁରେ ଟିକେ ହଗି ଦିଅ ପ୍ରୀତି ମାଉସୀ।
ନାଇଁ ନାଇଁ, ଏ କଥା କୁହାହବନି।
ପ୍ରୀତି ମାଉସୀ ମୁହଁରେ ଟିକେ ମୁତି ଦିଅ।
ସବୁ କଥା ଭଲ ଲାଗୁନି।
ହଁ, ସେ ତ ହଗିଥିଲେ ଟିକେ ଚାହୁଁଛି ତୋ ଉପରେ।
ନାଇଁ ଲୋ।
ପ୍ରୀତିର ମୋବାଇଲ।
ଓ ଲୋ ଲୋ, ଗୁଲୁଟା।
ତତେ ଭଲ କହୁଛି କିଏ ରେ?
ଏ।
କାହା ହଲେଇବେ ତତେ, ବା ବା।
ଓଇ, ଗୀତ ଲାଗି।